ତା 27/2/2019 ସକାଳେ ଆମ GRPF staff SI N ନାୟକଙ୍କ ନେତୃତ୍ୱରେ ଏବଂ RPF staff B ତିଲକଙ୍କ ଆଦେଶ ଅନୁସାରେ GRPF staff ଏବଂ RPF staff ମିଶି ରାୟଗଡ଼ା ରେଲୱେ ଷ୍ଟେସନ ପ୍ଲାଟଫର୍ମ ନମ୍ବର 1ରେ ପାଟ୍ରୋଲିଂ କଲାବେଳେ ଜଣେ ଲୋକ ଗୋଟିଏ କଳା ରଙ୍ଗର ବ୍ୟାଗ୍ ଧରି ବସିଥିବାର ପାଇଗଲା ଏବଂ ଆମ ଲୋକମାନେ ସନ୍ଦେହ କଲେ ଯେ ସେ ବ୍ୟାଗ୍ରେ ଗଞ୍ଜେଇ ଥାଇପାରେ ଏବଂ ସେମାନେ ଚେକ୍ କଲାରୁ ସେ ବ୍ୟାଗ୍ରେ ସେମାନେ ଗଞ୍ଜେଇ ପାଇଲେ ଏବଂ ଉକ୍ତ ଗଞ୍ଜେଇକୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଜବତ କରାଗଲା ଏବଂ ଜବତ କଲାରୁ 750 ଗ୍ରାମର ଗଞ୍ଜେଇ ପାଇଗଲା ଏବଂ ଉକ୍ତ ଗଞ୍ଜେଇକୁ ଜବତ କରି SI Nayak ବାବୁ କେସ୍କୁ FIR କଲେ ଏବଂ FIR କଲା ପରେ ଆମର ଇନ୍ସପେକ୍ଟର ଶୁଭେନ୍ଦୁ ଶବର କେସ୍ ତଦନ୍ତ କରୁଛନ୍ତି। ଏବଂ ଉକ୍ତ ଗଞ୍ଜେଇକୁ ଜବତ କଲା ପରେ ଯେଉଁ ଲୋକଟା ଧରା ପଡ଼ିଥିଲା, ସେ ତାର ନାମ ଯୀଶୁ କୃଷ୍ଣା ପରିଡ଼ା ଏବଂ ତାଙ୍କ ଘର ଜଗତସିଂହପୁର ବୋଲି ସେ କହିଲା। ଏବଂ ଏ ବାବଦକୁ ରାୟଗଡ଼ା PS case number 5/2019 under section 20B NDPS Act ଅନୁସାରେ କେସ୍ କରି ତଦନ୍ତ ଚାଲୁ ରହିଛି। ଇଏ ଗଞ୍ଜେଇଟା ସେ କହିବା ଅନୁସାରେ ବ୍ରହ୍ମପୁରକୁ ସେ ନେଇଥାନ୍ତା ଏବଂ ଟ୍ରେନ୍କୁ ଅପେକ୍ଷା କରିଥିଲା ଯିବା ପାଇଁ। ଏହାର ଅନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କା।